ଯେ ପୋଲିସ ହାତରେ ଏମିତି କ'ଣ ସୁରାକ ଲାଗିଲା ଯାହାଫଳରେ ରାତି 11, 11:30 ସମୟରେ ପୂର୍ବତନ ବିଧାୟକ ତଥା ବିଜେଡ଼ିର ନେତା ଜିଲ୍ଲା ସଭାପତିଙ୍କୁ ମଧ୍ୟ ଏଭଳି ଭାବରେ ରାତି 11:30ରେ ତାଙ୍କ ଘରୁ ଉଠାଇ ନେବା ଏବଂ ପୋଲିସ ହାତରେ କିଛି ନା କିଛି ଗୋଟିଏ ବଡ଼ ସୁରାକ ଲାଗିଛି ଆମେ କହିପାରିବା।
ତପନ, ଏ ପୁରା ଘଟଣାରେ ଗୋଟେ ବଡ଼ ଅପଡେଟ୍ ବୋଲି କୁହାଯାଇପାରିବ। ଇଏ ହାଇ ପ୍ରୋଫାଇଲ ମର୍ଡରରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ଘଟଣାରେ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ତାହା ହେଉଛି ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ ନେଇ ଜେରା କରୁଛି।
ହଁ।
ଯାହା ଆମର ପ୍ରତିନିଧି କୈଳାସ ସୂଚନା ଦେଉଥିଲେ କି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ଯାଞ୍ଚ କରୁଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚିଥିବା କଥା ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ କହିଛନ୍ତି। ଏଇଥିପାଇଁ କି ବାରମ୍ବାର ପୋଲିସ ସବୁ ଦିଗକୁ ନେଇ ଯାଞ୍ଚ କରିଥିଲା। ଯେବେଠାରୁ ପୀତବାସ ପଣ୍ଡାଙ୍କର ହତ୍ୟା କରାଗଲା, କାହାର ସମ୍ପୃକ୍ତି ଥାଇପାରେ, ତା ପଛରେ କ'ଣ କନ୍ସପିରେସି ଥାଇପାରେ ଏବଂ ପୀତବାସ ପଣ୍ଡାଙ୍କ ସହିତ କାହାର କାହାର ଶତ୍ରୁତା ଥିଲା, କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥାଇପାରେ, ସିଏ ହେଉଛି ପ୍ରମୁଖ କାରଣ ଯାହା ପୋଲିସ ବାରମ୍ବାର ଖୋଜୁଥିଲା। ତାରି ଭିତରେ ଯେଉଁମାନେ ସାର୍ପ ସୁଟର ଥିଲେ, ଇଏ ଗୋଟେ ପ୍ରକାର କ୍ଲିଅର ହେଇଗଲା କି ପୀତବାସ ପଣ୍ଡାଙ୍କୁ ସିଧାସଳଖ ଯିଏ ମାରିଛି ତାର ଶତ୍ରୁତା ହୁଏତ ପୀତବାସ ପଣ୍ଡାଙ୍କ ସହିତ ନଥିବ। ସେମାନେ କେବଳ ସାର୍ପ ସୁଟର ଥିଲେ ଯେଉଁମାନେ ଆସି ତାଙ୍କୁ ସୁଟ୍ କରିଥିଲେ। କିନ୍ତୁ ତାଙ୍କୁ କିଏ ପଠେଇଥିଲା, ତାଙ୍କୁ କିଏ ପଇସା ଦେଇଥିଲା, ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ କିଏ ପୁରା ଷଡ଼ଯନ୍ତ୍ର ରଚିଥିଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବେ କଥା ହେଉଛି କି ପୁରା ପ୍ଲଟ୍ରେ ବିକ୍ରମ ପଣ୍ଡାଙ୍କର କ'ଣ ଭୂମିକା ଥାଇପାରେ। ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ, ବରିଷ୍ଠ ନେତା, ବିଜେଡ଼ିର ବର୍ତ୍ତମାନ ଜିଲ୍ଲା ସଭାପତି। ଏତେ ପତିଆରା ଥାଇ ମଧ୍ୟ ବିକ୍ରମ ପଣ୍ଡାଙ୍କର ଶତ୍ରୁତା ପୀତବାସ ପଣ୍ଡାଙ୍କ ସହିତ କ'ଣ ଥାଇପାରେ? ତପନ, ପୁରା ଘଟଣାକୁ ଯଦି ଦେଖିବେ ତାହେଲେ ବ୍ରହ୍ମପୁରରେ ପୀତବାସ ପଣ୍ଡା ହୁଅନ୍ତୁ, ବିକ୍ରମ ପଣ୍ଡା ହୁଅନ୍ତୁ ଏବଂ ଯେଉଁ କର୍ପୋରେଟରଙ୍କ କଥା ବର୍ତ୍ତମାନ ଚର୍ଚ୍ଚା ଚାଲୁଛି, ଏମାନେ ପରସ୍ପର ସହିତ ସମ୍ପର୍କରେ ଆଗରୁ ଅଛନ୍ତି, ଅର୍ଥାତ୍ ଏମାନେ ପରସ୍ପରକୁ ଜାଣିଛନ୍ତି। କାରଣ ରାଜନୈତିକ କ୍ୟାରିୟର ଆରମ୍ଭଠାରୁ ପୀତବାସ ପଣ୍ଡା ମଧ୍ୟ କଂଗ୍ରେସରେ ଥିଲେ, ବିକ୍ରମ ପଣ୍ଡା ମଧ୍ୟ କଂଗ୍ରେସରେ ଥିଲେ, ବ୍ରହ୍ମପୁର ପୂର୍ବତନ ସାଂସଦ ମଧ୍ୟ କଂଗ୍ରେସରେ ଥିଲେ। ଏମିତି କଂଗ୍ରେସରୁ ଆସି ସେ ବିଜେଡ଼ିକୁ ଗଲେ, କଂଗ୍ରେସରୁ ଆସି ପୀତବାସ ପଣ୍ଡା ବିଜେପିକୁ ଗଲେ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ତେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସମସ୍ତଙ୍କ ସମ୍ପର୍କ ରହିଛି। ଏବେ ଯେଉଁ କର୍ପୋରେଟରଙ୍କ କଥା କୁହାଯାଉଛି, ପୋଲିସ କାହିଁକି ତାଙ୍କୁ ଜେରା କରୁଛି? ସେ କର୍ପୋରେଟର ଯାହା କୁହାଯାଉଛି କି ସେ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ସହଯୋଗୀ, ବିକ୍ରମ ପଣ୍ଡାଙ୍କର ଜଣାଶୁଣା ଏବଂ ଆଉ ଜଣଙ୍କର ଭୂମିକା ରହିଛି ଯିଏକି ବିକ୍ରମ ପଣ୍ଡାଙ୍କର ଆର୍ଥିକ କାରବାର ବୁଝୁଥିଲେ ବୋଲି କୁହାଯାଉଛି। ତ ବଡ଼ ଇନପୁଟ ହେଉଛି କି ଗୋଟେ ଅର୍ଥ କାରବାର ହେଇଛି, ସେ ସାର୍ପ ସୁଟରଙ୍କ ସହିତ ଅର୍ଥ କାରବାର ହେଇଥିବା କଥା କୁହାଯାଉଛି ଏବଂ ଏଇ ଟ୍ରାଞ୍ଜାକ୍ସନ କ'ଣ ପାଇଁ ହେଇଥିଲା? ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ହେଇଥିଲା କି? ଏଇ ଅର୍ଥ କାରବାରରେ କିଏ ସମ୍ପୃକ୍ତି ଥିଲା? ବିକ୍ରମ ପଣ୍ଡାଙ୍କର ସେଇ ସହଯୋଗୀ ଯିଏ ତାଙ୍କର ଆର୍ଥିକ କାରବାର ବୁଝୁଥିଲେ ଏବଂ ଯେଉଁ କର୍ପୋରେଟର ରହିଛନ୍ତି ତାଙ୍କର ମଧ୍ୟ କିଛି ରୋଲ ରହିଥିବା ଏଥିରେ କୁହାଯାଉଛି।
ହଁ ଉଦିତ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ପୋଲିସ ଗତକାଲି କହୁଥିଲା ଯେ ଆମେ ଶେଷ ପଏଣ୍ଟ ବା ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ତଦନ୍ତ ଆମର ପହଞ୍ଚିଗଲାଣି, ଆମେ ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ବଡ଼ ଖୁଲାସା କରିବୁ, ଦିନେ ଦୁଇ ଦିନ ଭିତରେ ବଡ଼ ଖୁଲାସା ପୋଲିସ କରିପାରେ ବୋଲି ମଧ୍ୟ କହିଥିଲା। ହୁଏତ ସେ ଏଣ୍ଡ ପଏଣ୍ଟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି, ସେଇଥିପାଇଁ ହୁଏତ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି।
ନିହାତି ତପନ, ବିକ୍ରମ ପଣ୍ଡାଙ୍କୁ ଡିଟେନ୍ କରିବା, ବିକ୍ରମ ପଣ୍ଡାଙ୍କୁ ନେଇ ଜେରା କରିବା ଇଏ ଛୋଟ ଘଟଣା ନୁହେଁ ଏବଂ ପୋଲିସ ବାରମ୍ବାର ଏତେ ସମୟ ଧରି ଯେଉଁ ତଦନ୍ତ ଜାରି ରଖିଛି ନା, ୟାରି ଭିତରେ ଅନେକ କିଛି ପୋଲିସ ହାତରେ ଲାଗିଛି। ଏପର୍ଯ୍ୟନ୍ତ 12 ଜଣଙ୍କୁ ଜେରା କରାଗଲାଣି। ଜଣେ କର୍ପୋରେଟରଙ୍କୁ ଘନ ଘନ ଜେରା କରାଗଲା, ବିଭିନ୍ନ ଥାନାକୁ ନେଇ ଜେରା କରାଗଲା। ତା ସହିତ ଆହୁରି ଯେଉଁ ସାର୍ପ ସୁଟର କଥା କୁହାଯାଉଛି, ପୁରୀରୁ ଜଣଙ୍କୁ ଧରିବା କଥା କୁହାଯାଉଛି ଏବଂ ବନ୍ଧୁକ ମିଳିବା, ଏ ସବୁ ବିନ୍ଦୁକୁ ବର୍ତ୍ତମାନ ପୋଲିସ ଯୋଡ଼ିବାକୁ ଚେଷ୍ଟା କରୁଛି। ୟାରି ଭିତରେ ବିକ୍ରମ ପଣ୍ଡାଙ୍କର ରୋଲ କ'ଣ ହେଇପାରେ? ବର୍ତ୍ତମାନ ସମୟରେ ବିକ୍ରମ ପଣ୍ଡାଙ୍କୁ ଡିଟେନ୍ କରିବା ପରେ, ତାଙ୍କୁ ପଚରାଉଚରା କରିବା ପରେ ବ୍ରହ୍ମପୁରରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି କି ବିରୋଧ ଦେଖିବାକୁ ମିଳିଲାଣି ପୋଲିସ ବିରୋଧରେ। କିନ୍ତୁ ପୋଲିସ ଜାଣିଛି କି ବିକ୍ରମ ପଣ୍ଡାଙ୍କୁ ଯଦି ଜେରା କରାଯାଏ ଏ ଘଟଣାରେ ତାହେଲେ ନିଶ୍ଚିତ ଭାବରେ ବିରୋଧ ଆସିବ, ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇବେ। କିନ୍ତୁ ତାପରେ ବି ପୋଲିସ କାହିଁକି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପୁରା ହତ୍ୟାକାଣ୍ଡ ଘଟଣାରେ ବିକ୍ରମ ପଣ୍ଡା ବିଜେଡ଼ିର ପୂର୍ବତନ ବିଧାୟକ, ବର୍ତ୍ତମାନର ବିଜେଡ଼ିର ଜିଲ୍ଲା ସଭାପତି, ତାଙ୍କର ଭୂମିକା କ'ଣ ଥାଇପାରେ ଯଦି କିଛି ନା କିଛି ଲିଙ୍କ ତାଙ୍କର ରହିଛି? କାରଣ ଗୋଟି ଗୋଟି କରି ବିନ୍ଦୁକୁ ଯୋଡ଼ାଯାଉଛି। ମୁଁ ଯେମିତି କହିଲି, କର୍ପୋରେଟରଙ୍କର ଭୂମିକା ରହିଛି କଥା କୁହାଯାଉଛି, ପୋଲିସ ତଦନ୍ତରୁ ଜାଣିବାକୁ ପାଉଛି ଏବଂ ତାଙ୍କୁ ଜେରା କରାଯାଉଛି, ତାଙ୍କର ସହଯୋଗୀ ରହିଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଆପଣ ଟିକେ ଏଠି ଅଟକେଇବି, କୈଳାସଙ୍କ ପାଖକୁ ମଧ୍ୟ ଯିବା। କୈଳାସ, ଏଠି ଆଉ ଗୋଟେ କଥା, ଉଦିତ ଯାହା ସବୁ କହୁଛନ୍ତି ଯେ କିଛି ନା କିଛି ପୋଲିସ ପାଖରେ ଗୋଟିଏ ବଡ଼ ସୁରାକ ଲାଗିଛି, ଗୋଟିଏ ବଡ଼ ଲିଙ୍କ କଥା ପୋଲିସ ନିଶ୍ଚିତ ଭାବରେ ଜାଣିବାକୁ ପାଇଛି, ସେଥିପାଇଁ ହୁଏତ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଲିସ ସାର୍ପ ସୁଟର ଏବଂ କିଛି କର୍ପୋରେଟରଙ୍କୁ ଉଠାଇ ନେଇ ମୁହାଁମୁହିଁ ଜେରା କରିଥିଲା, ହୁଏତ ସେ ସମୟରେ କିଛି ଲିଙ୍କ ପାଇଥିବ ପୋଲିସ, ହୁଏତ ବିହାରରୁ ଯେଉଁମାନଙ୍କୁ ସବୁ ଉଠାଇ ଆଣିଥିଲା ପୋଲିସ, ଯେଉଁ ସାର୍ପ ସୁଟରମାନଙ୍କୁ, ସେମାନେ ହୁଏତ କିଛି ଖୁଲାସା କରିଥାଇ ପାରନ୍ତି। ହୁଏତ ପୋଲିସ ଏମିତି ବି ହୋଇଥାଇପାରେ ଯେ ବିକ୍ରମ ପଣ୍ଡାଙ୍କ ପାଖରୁ କିଛି ଲିଙ୍କ ପାଇବା ପାଇଁ ଆଶା କରୁଛି ପୋଲିସ, ହୁଏତ ସେଥିପାଇଁ ତାଙ୍କୁ ପଚରାଉଚରା କରାଯାଇଥାଇପାରେ। କେଉଁ ଦିଗ ପ୍ରତି ବେଶୀ ସନ୍ଦେହ ହେଉଛି?
କୈଳାସ।
ଦେଖନ୍ତୁ ତପନ, ଯଦି କହିବା ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ବୈକୁଣ୍ଠ ନଗରରୁ ଆରମ୍ଭ କରି ଇଞ୍ଜିନିୟର ସ୍କୁଲ ଛକ ପର୍ଯ୍ୟନ୍ତ ପାଖାପାଖି 70ରୁ ଅଧିକ ସ୍ଥାନରେ ସିସିଟିଭିକୁ ଯାଞ୍ଚ କରିଥିଲା ଏବଂ ଏହି ସିସିଟିଭି ଯାଞ୍ଚ ଜରିଆରେ ଜଣାପଡ଼ିଥିଲା ଯେ ଗଜପତି ନଗର ଅଞ୍ଚଳରେ କିଛି ଯୁବକ ଯେଉଁମାନେ କି ବିହାର ଅଞ୍ଚଳରୁ ଆସିଥିଲେ ଏବଂ ସେମାନେ କିଛି ରିଚାର୍ଜ ଦୋକାନରେ ପଶିଥିଲେ ଏବଂ କିଛି ଟ୍ରାଞ୍ଜାକ୍ସନ ମଧ୍ୟ ହୋଇଥିଲା ଏବଂ ସେଇ ଟ୍ରାଞ୍ଜାକ୍ସନରୁ ଜଣାପଡ଼ିଥିଲା ଯେ ବିହାର ଲିଙ୍କ, କାରଣ ସେମାନେ 9500 ଟଙ୍କା ବିହାରକୁ ପଠାଇଥିଲେ। ତେବେ ସେ ପଇସା କୁଆଡ଼ୁ ଆଣିଲେ, ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ବ୍ରହ୍ମପୁର ପୋଲିସ ଏବଂ ଏହା ସହିତ ବ୍ରହ୍ମପୁର ପୋଲିସର ଏକ ଟିମ୍ ମଧ୍ୟ ବିହାରକୁ ଯାଇଥିଲା। ସେଠାକାର 3 ଜଣ ସାର୍ପ ସୁଟରକୁ ମଧ୍ୟ ଧରି ଆଣିଥିଲା ଏବଂ ବର୍ତ୍ତମାନ ଯୋଉ ଯାହାକି ସୂଚନା ମିଳୁଛି ପୋଲିସ ପକ୍ଷରୁ, ଯାହାକି ମୌଖିକ ଭାବେ ଯାହାକି ସୂଚନା ମିଳୁଛି ଯେ ଯୋଉ ବିହାର ଅଞ୍ଚଳରୁ ଯୋଉମାନେ ସାର୍ପ ସୁଟର ଆସିଥିଲେ ସେମାନେ ଗୁଳି ମାଡ଼ କରିନଥିଲେ, କାରଣ ସେମାନଙ୍କର ଯୋଉ ପ୍ଲାନ୍ ରହିଥିଲା ସେଇ ପ୍ଲାନ୍ ଅନୁସାରେ ସେଇ କାର୍ଯ୍ୟକ୍ରମ ହୋଇପାରିନଥିଲା, ଯାହାଫଳରେ ସେମାନେ ଗୁଳି ମାଡ଼ କରିନଥିବା ନେଇ ସୂଚନା ମିଳିଛି। ଏବଂ ଯେଉଁମାନେ ଗୁଳି ମାଡ଼ କରିଥିଲେ ସେମାନେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ଅଞ୍ଚଳର ଦୁଇ ଜଣ ଅପରାଧୀ ଥିବା ନେଇ ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ନିଶ୍ଚିତ ଭାବେ ଆଜି ଅପରାହ୍ନ ସମୟରେ ମଧ୍ୟ ସେ ନେଇ ବ୍ରହ୍ମପୁର ଏସପି ଅଧିକ ସୂଚନା ଦେବା ନେଇ ମଧ୍ୟ ଆଶା ରହୁଛି। ବ୍ରହ୍ମପୁରର ଯାହାକି ଉପକଣ୍ଠ ରହିଥିବା ଏକ ଅଞ୍ଚଳ ରହିଛି ଏବଂ ସେଇ ଅଞ୍ଚଳରେ ପୂର୍ବରୁ ଏକ ଅପରାଧୀକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ଯେଉଁ ଅପରାଧୀକୁ ହତ୍ୟା କରାଯାଇଥିଲା ସେମାନଙ୍କର ଏକ ଗୋଟେ ଗ୍ୟାଙ୍ଗ ରହିଥିଲା ଏବଂ ସେଇ ଗ୍ୟାଙ୍ଗ ବର୍ତ୍ତମାନ ସାମ୍ନାକୁ ଆସି ଏବଂ ସେଇ ଗ୍ୟାଙ୍ଗର ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେଇ ଅଭିଯୁକ୍ତମାନେ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରୁଛନ୍ତି। ତେବେ ସିଧାସଳଖ ଭାବେ ସେଇ ଗ୍ୟାଙ୍ଗର ହାତ ନଥିବା ବେଳେ ସେମାନଙ୍କୁ କେହି ସୁପାରି ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଏହି ସୁପାରି ମଧ୍ୟ ଖର୍ଚ୍ଚ କରାଯାଇଛି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନିମନ୍ତେ। ତେବେ ହତ୍ୟାର କାରଣ ଗୋଟିଏ ପଟେ ବ୍ୟବସାୟିକ ହୋଇଥିବେ ଅଥବା ରାଜନୈତିକ।
ନିଶ୍ଚିତ ଭାବରେ କୈଳାସ, ଟିକେ ଅଟକାଉଛି ଆପଣଙ୍କୁ। ଉଦିତ, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଉଦିତ, ଆମେ ଦେଖିଛୁ ଯେ ପୋଲିସ ଆ ଭିତରେ ଅନେକ ରାଜନେତା ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେମାନଙ୍କୁ ଥାନାକୁ ଡାକି ପଚରାଉଚରା କରିଛି। ଥାନାକୁ ଡାକିକି ପଚରାଉଚରା କରିବା ଏବଂ ରାତି ଅଧରୁ ଯାଇ ଘରୁ ଉଠାଇ ଆଣି ପୋଲିସ ପଚରାଉଚରା କରିବା, ଆ ଭିତରେ ଆକାଶ ପାତାଳର ଫରକ ରହୁଛି।
ତପନ, ଏଇ 15 ଦିନ ଭିତରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ୟାର ଭିତରେ ଅନେକ ଲୋକଙ୍କୁ ପୋଲିସ ଜେରା କଲାଣି।
ହଁ
80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି, ଜେରା କରୁଛି। ତା ସହିତ ଅନେକ ସିସିଟିଭି, ଆପଣ ଯେମିତି ଜାଣିଥିବେ 500ରୁ ଅଧିକ ସିସିଟିଭି କ୍ୟାମେରାକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସିଡିଆର ଯାଞ୍ଚ କରାଯାଉଛି। ତାରି ଭିତରେ ଯେଉଁ 12 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ସେମାନଙ୍କର କିଛି ନା କିଛି ଭୂମିକା ସହିତ ପୋଲିସ ଚିନ୍ତା କରୁଛି କି କିଛି ନା କିଛି ଭୂମିକା ଏ ପୁରା ପ୍ଲଟ୍ରେ ରହିଛି, ପୁରା କ୍ରାଇମ୍ ସିନ୍ରେ ରହିଛି। ଆପଣ ଯଦି କାରଣ କଥା କହିବେ, ପୋଲିସ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଯାହା ଜାଣିବାକୁ ପାଉଛି କି ବା ଯାହା ତଦନ୍ତ କରୁଛି, ଦୁଇ ତିନୋଟି ବା ପ୍ରମୁଖ କାରଣ ଗୁଡ଼ିକ ରହିଛି, ଯେମିତିକି ଜମି ହେଉ, ବାଲିଘାଟ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ ଅବା ବ୍ୟକ୍ତିଗତ କ୍ଷେତ୍ରରେ। ଆରଟିଆଇର କଥା ଗୋଟେ ପ୍ରକାର ଉଠୁଛି, ଏ ବାବଦରେ ସ୍ପଷ୍ଟୀକରଣ ମିଳିନି, କିନ୍ତୁ ଚର୍ଚ୍ଚା ହେଉଛି କି ଆରଟିଆଇ ତଥ୍ୟକୁ ନେଇ ହୁଏତ ପୀତବାସ ପଣ୍ଡାଙ୍କ ସହିତ କାହାର କାହାର ବିବାଦ ଥାଇପାରେ, ଯେଉଁଥିପାଇଁ ହୁଏତ ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇଥିଲା କି ଏଭଳି ଏକ ପ୍ଲଟ୍ ତିଆରି କରାଯାଇଥିଲା କି। ଏବଂ ବର୍ତ୍ତମାନ ଆପଣଙ୍କ କହିବା ଅନୁସାରେ ଯେଉଁମାନଙ୍କୁ ଡିଟେନ୍ କରି ବା ଅଟକ ରଖି ପୋଲିସ ଜେରା କରୁଛି, ସେମାନଙ୍କ ଠାରୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ, ନଚେତ ସେମାନଙ୍କୁ ଏଭଳି ଢଙ୍ଗରେ କାହିଁକି ପଚରାଉଚରା କରାଯାଇଥାନ୍ତା ଏବଂ ଏତେ ଲମ୍ବା ସମୟ କାହିଁକି ଲାଗୁଥାନ୍ତା? ବିହାରର ସାର୍ପ ସୁଟରଙ୍କ କଥା କୁହାଯାଉଥିଲା, ତାଙ୍କୁ ସନ୍ଦେହ କରି ତାଙ୍କୁ ଯାଞ୍ଚ କରାଯାଉଥିଲା, କିନ୍ତୁ ପୋଲିସ ଏବେ ବି କହୁଛି, ଯାହା କୈଳାସ ଆମର ପ୍ରତିନିଧି କହୁଥିଲେ କି ସେମାନଙ୍କର ସମ୍ପୃକ୍ତି ନାହିଁ ବା ସେମାନଙ୍କୁ ପଚରାଉଚରା କରିବା ପରେ ସେମାନେ ପ୍ଲାନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟ ହେଇପାରିନି। ତେଣୁ ଏବେ କଥା ହେଉଛି କି ଷଡ଼ଯନ୍ତ୍ର କ'ଣ ଥିଲା, କିଏ କରିଥିଲା, କାହା ଜରିଆରେ କରାଯାଇଥିଲା ଏବଂ କ'ଣ କାରଣ ଥିଲା, ତାକୁ ଯୋଡ଼ିବାର ଅଛି। ପୋଲିସ ତାକୁ ଯୋଡ଼ିବାକୁ ଉଦ୍ୟମ କରୁଛି ଏବଂ ବିକ୍ରମ ପଣ୍ଡା ସବୁଠୁ ବଡ଼ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି।
ହଁ,
ବିଜେଡିର ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଉଠାଇ ନେଇଛି ପୋଲିସ, ତାଙ୍କୁ ଜେରା କରୁଛି, ଏଥିରୁ ଅନେକ ତଥ୍ୟ ଆସିବ। ଏବଂ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଯେତେବେଳେ ଏ ନେଇ ପ୍ରେସମିଟ୍ କରିବେ, କୁହାଯାଉଛି ଆଜି କିମ୍ବା କାଲି ଭିତରେ, 2 ଦିନ ଭିତରେ ଦକ୍ଷିଣାଞ୍ଚଳ ଆଇଜି ପ୍ରେସମିଟ୍ କରିପାରନ୍ତି ଏ ବାବଦରେ।
କିଛି ଗୋଟେ ବଡ଼ ଖୁଲାସା ମଧ୍ୟ ପୋଲିସ କରିପାରେ ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା। କୈଳାସ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପୋଲିସ ଦିନ 11:30 ସମୟରେ କିଛି ଗୋଟେ ବଡ଼ ଖୁଲାସା କରିବ ବୋଲି ମଧ୍ୟ କହୁଛି ଏବଂ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ପ୍ରେସମିଟ୍ କରିପାରନ୍ତି। ତେଣୁ ପୋଲିସ ଗୋଟିଏ ବଡ଼ କିଛି ତଥ୍ୟ ପ୍ରମାଣ ମିଡିଆ ସାମ୍ନାରେ ଉଲ୍ଲେଖ କରିପାରେ କି ଆଜି?
ନିହାତି ଏବେ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଯେହେତୁ ପାଖାପାଖି 17 ଦିନ ବିତିଲାଣି, ଯାହାକୁ ନେଇ ସହରବାସୀ ମଧ୍ୟ ଗୋଟେ ଚିନ୍ତିତ ଥିଲେ ଯେ କୌଣସି ପ୍ରକାର ଚାପରେ ରହି ପୋଲିସ କାହାକୁ ଧରି ପାରୁନି ନା କ'ଣ, କିନ୍ତୁ ତଥାପି ମଧ୍ୟ ପୋଲିସ ନିଜର କାମ କରୁଥିଲା।
ହଁ
6ଟି ଟିମ୍ ମଧ୍ୟ ଲଗେଇଥିଲା ଏବଂ ଏଇ 6ଟି ଟିମ୍ ରାଜ୍ୟ ବାହାରକୁ ଯାଇ ମଧ୍ୟ ଅପରାଧୀମାନଙ୍କୁ, ଅନେକ ଅପରାଧୀଙ୍କୁ ମଧ୍ୟ ଆଣି ଅଟକି ରଖି ପଚରା ଉଚରା ମଧ୍ୟ କରୁଥିଲେ।
ହଁ
ଏବଂ ଆଜି ଆଶା ରଖାଯାଉଛି ଏଇ ଯୋଉ ପରିଶ୍ରମର 17 ଦିନର ପରିଶ୍ରମର ଫଳ ଯୋଉ ପୋଲିସ ଆଜି ସେଇ ଫଳ ପାଇଛି ଏବଂ ତାହାକୁ ଗଣମାଧ୍ୟମ ନିକଟରେ ମଧ୍ୟ ରଖିବ। କିଏ ଏବଂ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା ତାର ସମସ୍ତ ପ୍ରକାର ବିବରଣୀ ମଧ୍ୟ ବ୍ରହ୍ମପୁର ଏସପି ଦବା ନେଇ ମଧ୍ୟ ଯାହାକି ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଏ ନେଇ ମଧ୍ୟ ପାଖାପାଖି ଅପରାହ୍ନ 12ଟା ସମୟରେ ଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ, କାରଣ ଆଜି 11ଟା ସମୟରେ ଯେଭଳି ଭାବେ ବିଜୁ ଜନତା ଦଳର ଏକ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି ଏବଂ ସେଇ କାର୍ଯ୍ୟକ୍ରମ ହେବା ପରେ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରାଯିବ ଏବଂ କେଉଁ ଘଟଣାକୁ ନେଇ ବିକ୍ରମ ପଣ୍ଡାଙ୍କୁ ଉଠାଯାଇଛି ସେ ନେଇ ମଧ୍ୟ ବିକ୍ରମ ପଣ୍ଡାଙ୍କ ପରିବାର ଲୋକଙ୍କୁ ମଧ୍ୟ ବ୍ରହ୍ମପୁର ଏସପି ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇବେ। ନିଶ୍ଚିତ ଭାବେ ସେଇ ପରିବାର ଲୋକଙ୍କୁ ଜଣାଇବା ପରେ ଗଣମାଧ୍ୟମକୁ ମଧ୍ୟ ଜଣାଇବା ନେଇ ମଧ୍ୟ ଆଶଙ୍କା ରହିଛି, କାରଣ ଯେହେତୁ 17 ଦିନ ହେଲା ବ୍ରହ୍ମପୁର ଏସପି ଠାରୁ ଆରମ୍ଭ କରି ଆଇଜି ଘଟଣାକୁ ନେଇ ସେତେ ପରିମାଣରେ ଯେହେତୁ ମୁହଁ ଖୋଲୁନାହାନ୍ତି, କିନ୍ତୁ ଅନେକ ଚର୍ଚ୍ଚା ଆସିଛି ଏଇ ମଧ୍ୟରେ ରାଜନୀତି ହାତ ଅଛି, ବ୍ୟବସାୟିକ ମାନଙ୍କର ହାତ ଅଛି, କର୍ପୋରେଟର ମାନଙ୍କର ହାତ ଅଛି।
ହୁଁ
ତେବେ କାହିଁକି ଜଣେ ଆଇନଜୀବୀ ତଥା ଯେଉଁମାନେ ରହିଛନ୍ତି ବିଜେପି ନେତାକୁ ହତ୍ୟା କରିଥାଇ ପାରନ୍ତି? ଏଇ ଘଟଣାର ନିଶ୍ଚିତ ଭାବେ ଆଜି ଖୁଲାସା ହୋଇପାରେ ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 12ଟା ସୁଦ୍ଧା ନିଶ୍ଚିତ ଭାବେ ଏଇ ଘଟଣାର କାରଣ ଏବଂ ଏହା ସହିତ କିଏ ହତ୍ୟା କରିଛି ସେ ନେଇ ମଧ୍ୟ ପର୍ଦ୍ଦାଫାଶ ହେବାର ଆଶା ରହିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ଏବଂ ମୋ ସହଯୋଗୀ ଉଦିତ ମଧ୍ୟ ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ଗତକାଲି ରାତି 11:30 ସମୟରେ ପୋଲିସ ଉଠାଇ ନେଇ ପଚରାଉଚରା କରୁଛି, ପୋଲିସ ତାଙ୍କୁ ତାଙ୍କ ଘରୁ ଉଠାଇ ନେଇ ଯେତେବେଳେ ପଚରାଉଚରା କରୁଛି, ତେଣୁ ନିଶ୍ଚିତ ଭାବରେ ପୋଲିସ ପାଖରେ କିଛି ନା କିଛି ସୁରାକ ଲାଗିଛି, ଯେଉଁ ଆଧାରରେ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ତାହାକୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ କେଉଁ ତଥ୍ୟ ପ୍ରମାଣ ପାଇଛି ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ଏବେ ବି ସୃଷ୍ଟି କରୁଛି। ମୁଁ ଉଦିତଙ୍କ ପାଖକୁ ଆଉଥରେ ଆସିବି। ଉଦିତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଯାଉଛି ଯେ ପୀତବାସ ପଣ୍ଡାଙ୍କୁ ଯେତେବେଳେ ରାତି 11:30ରେ ପୋଲିସ ଉଠାଇ ଆଣୁଛି, ଆ ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ସାର୍ପ ସୁଟର ଏବଂ କର୍ପୋରେଟରଙ୍କୁ ମଧ୍ୟ ସାମ୍ନାସାମ୍ନି ପଚରାଉଚରା କରୁଥିଲା, ଏବେ ମଧ୍ୟ କର୍ପୋରେଟର, ଏଇ ସାର୍ପ ସୁଟର ଏବଂ ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଉଛି, ଏଇ ତିନି ଜଣଙ୍କୁ ମଧ୍ୟ ସାମ୍ନାସାମ୍ନି ପୋଲିସ ପଚରାଉଚରା କରିପାରେ। ହୁଏତ ପୋଲିସ ଏ ତିନି ଜଣଙ୍କୁ ସାମ୍ନାସାମ୍ନି ପଚରାଉଚରା କଲେ ହୁଏତ କିଛି ଲିଙ୍କ ପାଇପାରେ।
ତାହା ସମ୍ଭବ ହୋଇପାରେ। ତଦନ୍ତ ଭିତରେ ପୋଲିସ ଏବେ ସବୁ ଦିଗକୁ ନେଇ ଯାଞ୍ଚ କରୁଛି ତପନ, ଏବଂ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ପୁରା ଘଟଣାରେ ଗୋଟେ କନକ୍ଲୁଜନକୁ ପୋଲିସ ପହଞ୍ଚି ପାରିନି, ଅର୍ଥାତ୍ ପୁରା ଶେଷ ଯାଏଁ ପହଞ୍ଚି ପାରିନି କି କାହିଁକି ପୀତବାସ ପଣ୍ଡାଙ୍କର ହତ୍ୟା କରାଯାଇଛି ଏବଂ କିଏ କରିଛି।
ହଁ
ବିକ୍ରମ ପଣ୍ଡାଙ୍କୁ ଏବେ ଅଟକ ବା ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇ ତାଙ୍କୁ ଜେରା କରିବା ପରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ଯେଉଁ ସାର୍ପ ସୁଟରଙ୍କ କଥା କୁହାଯାଉଛି, ଯେଉଁମାନେ କି ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଯେଉଁ
ହୁଁ।